ନୟାଗଡ଼ ଜିଲ୍ଲା ବୃତ୍ତଙ୍ଗ ଜଳସେଚନ ପ୍ରକଳ୍ପକୁ ପ୍ରଥମ ପରିବେଶ ମଞ୍ଜୁରୀ ମିଳିଛି। ବିସ୍ଥାପନ କାରଣରୁ ଲଟକିଛି ପ୍ରକଳ୍ପ। ଜଳସେଚନ ପ୍ରକଳ୍ପ ହେଲେ 10 ଗାଁ ହେବ ବିସ୍ଥାପିତ, 7ଟି ବ୍ଲକକୁ ସୁବିଧା ହେବ ଜଳସେଚନ। ସୀମାନ୍ତ ଅଞ୍ଚଳରେ ଥିବା ଗାଁକୁ କବ୍ଜା କରିବାକୁ ଆନ୍ଧ୍ରର ଯୋଜନା। ଓଡ଼ିଶା ମାଟିରେ ରାସ୍ତା ନିର୍ମାଣ ସହ ଲୋକଙ୍କୁ ଯୋଗାଉଛି ସମସ୍ତ ସୁବିଧା। ନିକଟରେ ହୋଇଥିବା ପଞ୍ଚାୟତ ନିର୍ବାଚନରେ ଆନ୍ଧ୍ରରେ ଭୋଟ ଦେଇଛନ୍ତି କୋରାପୁଟ ଜିଲ୍ଲାର ଇପାଗୁଡ଼ା ଗାଁ ଲୋକେ। ସମ୍ବଲପୁର ଯୁବ ଇଞ୍ଜିନିୟର ଆଶିଷ ମହାରାଙ୍କ ନୂଆ ଉଦ୍ଭାବନ। ଟ୍ୟାମ୍ପରିଂ ପ୍ରୁଫ୍ ଭୋଟିଂ ମେସିନ୍ ତିଆରି କରି ଚର୍ଚ୍ଚାରେ ଆଶିଷ। ଉଦ୍ଭାବନ ନେଇ ଖୁସି ପ୍ରକାଶ କରିଛନ୍ତି ଅଞ୍ଚଳବାସୀ। ରାତିରେ ଘରେ ଶୋଇଥିବା ବେଳେ ଭୁଶୁଡ଼ିଗଲା ଘର। ବାସହରା ହୋଇଗଲେ ସାଲେପୁର ବ୍ଲକ ହରିଚନ୍ଦନପୁର ଗାଁର 3 ବିପିଏଲ୍ ପରିବାର। ଖୋଲା ଆକାଶ ତଳେ ପିଲା ଛୁଆଙ୍କୁ ଧରି ରହୁଛନ୍ତି। ଆବାସ ଯୋଜନାରେ ସାମିଲ କରିବାକୁ ଦାବି। ଜନ୍ମରୁ ଦିବ୍ୟାଙ୍ଗ ରେଢ଼ାଖୋଲ ବ୍ଲକ କୁକୁଡ଼ାବାହାଲି ଗାଁର ମିହିର ସାହୁ। ସରକାରୀ ସହାୟତା ତାଙ୍କ ପାଇଁ ଅପହଞ୍ଚ। ମିହିର ସାହୁଙ୍କୁ ଯଥାଶୀଘ୍ର ସରକାରୀ ଯୋଜନାରେ ସାମିଲ କରିବା ପାଇଁ ଦାବି।